ଅନ୍ଧାରି ଟନେଲରୁ ଫେରିଲା ଜୀବନ, ଖୁସି ବ୍ୟକ୍ତ କରିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବରିଷ୍ଠ ବ୍ୟକ୍ତି। ଭାବପ୍ରବଣ କରିଦେବା ପରି ସଫଳତା। ଶ୍ରମିକ, ତାଙ୍କ ପରିବାର ଏବଂ ଉଦ୍ଧାରକାରୀଙ୍କୁ ପିଏମ୍ ମୋଦିଙ୍କର ସଲାମ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଉଦ୍ଧାର ହେଲେ 5 ଓଡ଼ିଆ ଶ୍ରମିକ, ଦୀପାବଳିଠାରୁ ଫସିଥିଲେ ସିଲକ୍ୟାରା ସୁଡ଼ଙ୍ଗରେ। ଦର୍ଶକ ବନ୍ଧୁ, ସିଲକ୍ୟାରା ସୁଡ଼ଙ୍ଗରେ ଫସିଥିବା ସମସ୍ତ 41 ଜଣ ଶ୍ରମିକଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଛି। 17 ଦିନ ପରେ ସେମାନେ ବାହାରିଛନ୍ତି ଅନ୍ଧାରୀ ସୁଡ଼ଙ୍ଗ ଭିତରୁ। ତେବେ ଏହି ଶ୍ରମିକମାନଙ୍କ ମଧ୍ୟରେ ଥିବା 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହୋଇଥିବା 5 ଓଡ଼ିଆ ଶ୍ରମିକ ହେଉଛନ୍ତି ତପନ ମଣ୍ଡଳ, ଭଗବାନ ଭତ୍ରା, ରାଜୁ ନାୟକ, ଧୀରେନ ନାୟକ, ବିଶେଶ୍ୱର ନାୟକ। ଉଦ୍ଧାର ପରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ନିଆଯାଇଛି। କହି ରଖୁଛୁ, ଉତ୍ତରକାଶୀ ଜିଲ୍ଲାରେ ଯମୁନୋତ୍ରୀ ରାଷ୍ଟ୍ରୀୟ ରାଜମାର୍ଗରେ ଚାରିଧାମ ସଡ଼କ ପରିଯୋଜନା ପାଇଁ ନିର୍ମାଣାଧୀନ ସୁଡ଼ଙ୍ଗ ନଭେମ୍ବର 12 ତାରିଖରେ ଭୁଶୁଡ଼ି ପଡ଼ିଥିଲା। ଆଉ ଏଥିରେ ଫସି ରହିଥିଲେ ଏହି ଶ୍ରମିକମାନେ। ବଡ଼ ବଡ଼ ମେସିନ୍ ଜରିଆରେ ସୁଡ଼ଙ୍ଗକୁ ଡ୍ରିଲ୍ କରି ସେମାନଙ୍କୁ ବାହାର କରିବାକୁ ଉଦ୍ୟମ କରାଯାଇଥିଲେ ବି ତାହା ବିଫଳ ହୋଇଥିଲା। ଶେଷରେ ରାଟ୍ ମାଇନର୍ସଙ୍କ ଦ୍ୱାରା ହାତରେ ଖୋଳାଯାଇଥିଲା ସୁଡ଼ଙ୍ଗ, ଆଉ ଏଥିରେ ସଫଳତା ମଧ୍ୟ ମିଳିଥିଲା। ତେବେ 17 ଦିନ ଯାଏ ଚାଲିଥିବା ଏହି ଉଦ୍ଧାର ଅଭିଯାନ ପରେ ମଙ୍ଗଳବାର ଦିନ ସେହି ମଙ୍ଗଳ ମୁହୂର୍ତ୍ତ ଆସି ପହଞ୍ଚି ଯାଇଥିଲା, ଯାହାକୁ ସାରା ଦେଶ ଅପେକ୍ଷା କରି ରହିଥିଲା। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଟନେଲ ଫସିଥିବା 41 ଜଣ ଶ୍ରମିକ ବାହାରକୁ ଆସିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସମସ୍ତ 41 ଜଣ ଶ୍ରମିକଙ୍କୁ ଟନେଲ ଭିତରୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ସୁଡ଼ଙ୍ଗ ଭିତରେ ଏନ୍ଡିଆର୍ଏଫ୍ର 3ଟି ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। 41 ଜଣ ଶ୍ରମିକଙ୍କୁ ନୂଆ ଜୀବନ ମିଳିଥିବା ବେଳେ ଦେଶରେ ଖୁସିର ଲହରୀ ଖେଳିଯାଇଛି। ଉଦ୍ଧାର ପରେ ଟନେଲ ବାହାରେ ପୂର୍ବରୁ ନିୟୋଜିତ ଥିବା ଆମ୍ବୁଲାନ୍ସ ଜରିଆରେ ଶ୍ରମିକଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଛି। ହସ୍ପିଟାଲରେ ସବୁ ଶ୍ରମିକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପରେ ସେମାନଙ୍କୁ ନିଜ ଘରକୁ ପଠାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା? ଉତ୍ତରକାଶୀ ଜିଲ୍ଲାରେ ଯମୁନୋତ୍ରୀ ରାଷ୍ଟ୍ରୀୟ ରାଜମାର୍ଗରେ ଚାରିଧାମ ସଡ଼କ ପରିଯୋଜନା ପାଇଁ ନିର୍ମାଣାଧୀନ ସୁଡ଼ଙ୍ଗ ନଭେମ୍ବର 12 ରବିବାର ତାରିଖରେ ଭୁଶୁଡ଼ି ପଡ଼ିଥିଲା। ଯମୁନୋତ୍ରୀ ହାଇୱେରେ ଧରାସୁରୁ କସ୍ବେ ମଧ୍ୟରେ ସିଲକୟାରୁ ପୋଲଗାଁ ଯାଏ 4.5 କିଲୋମିଟର ଟନେଲ ନିର୍ମାଣ ଜାରି ରହିଛି। ଦୀପାବଳି ଦିନ ଭୋର 4ଟାରେ ସିଫ୍ଟିଂ ପରିବର୍ତ୍ତନ ସମୟରେ ସୁଡ଼ଙ୍ଗ ମୁହଁରୁ ପ୍ରାୟ 150 ମିଟର ଭିତରେ ଟନେଲର 60 ମିଟର ଭାଗ ଭୁଶୁଡ଼ି ପଡ଼ିବା ଯୋଗୁଁ 41 ଜଣ ଶ୍ରମିକ ସେଥିରେ ଫସି ଯାଇଥିଲେ। ତେବେ ଦୁର୍ଘଟଣା ସମୟରେ ଟନେଲ ମୁହଁ ନିକଟରେ ଥିବା ଶ୍ରମିକ ଉପେନ୍ଦ୍ର ପ୍ରଥମେ ଦୁର୍ଘଟଣା ଖବର ଦେଇଥିଲେ। କାମ କରିବା ପାଇଁ ଭିତରକୁ ଯିବାବେଳେ ମାଟି ଭୁଶୁଡ଼ିବା ଦେଖି ଉପେନ୍ଦ୍ର ଜୋରରେ ପାଟି କରିବା ସହିତ ଲୋକମାନଙ୍କୁ ଜଣାଇଥିଲେ। ସୁଡ଼ଙ୍ଗରୁ ପାଣି ବାହାର କରିବା ପାଇଁ ଲଗାଯାଇଥିବା ଏକ 4 ଇଞ୍ଚ ପାଇପ୍ ଶ୍ରମିକଙ୍କ ପାଇଁ ଲାଇଫ୍ ଲାଇନ୍ ପାଲଟି ଯାଇଥିଲା। ଦୁର୍ଘଟଣା ପରେ ଏହି ପାଇପ୍ ଜରିଆରେ ଶ୍ରମିକମାନଙ୍କୁ ଅକ୍ସିଜେନ୍, ପାଣି ଏବଂ କିଛି ଶୁଖିଲା ଖାଦ୍ୟ ମଧ୍ୟ ପଠାଯାଉଥିଲା। ଦୁର୍ଘଟଣାର 10 ଦିନରେ ଏକ 6 ଇଞ୍ଚର ପାଇପ୍ ଶ୍ରମିକଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ସେମାନଙ୍କ ନିକଟରେ ଗରମ ଖାଦ୍ୟ ବା ରନ୍ଧା ଖାଦ୍ୟ ପଠାଯାଇଥିଲା। ଏହି ପାଇପ୍ ଜରିଆରେ ସୁଡ଼ଙ୍ଗ ଭିତରକୁ କ୍ୟାମେରା ମଧ୍ୟ ପଠାଯାଇଥିଲା ଏବଂ ପ୍ରଥମ ଥର ଭିତରର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ କେଉଁ ରାଜ୍ୟରୁ କେତେ ଜଣ ଶ୍ରମିକ ଫସିଥିଲେ? ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡରୁ 15 ଜଣ, ଉତ୍ତରପ୍ରଦେଶରୁ 8 ଜଣ, ଓଡ଼ିଶାରୁ 5 ଜଣ, ବିହାରରୁ 5 ଜଣ, ପଶ୍ଚିମବଙ୍ଗରୁ 3 ଜଣ, ଉତ୍ତରାଖଣ୍ଡରୁ 2 ଜଣ, ଆସାମରୁ 2 ଜଣ ଏବଂ ହିମାଚଳ ପ୍ରଦେଶରୁ ଜଣେ ଶ୍ରମିକ ଏହି ସୁଡ଼ଙ୍ଗରେ ଫସିଯାଇଥିଲେ। ତେବେ ଉତ୍ତରାଖଣ୍ଡ ସିଲକ୍ୟାରା ସୁଡ଼ଙ୍ଗରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଫଳ ଅଭିଯାନ ଉପରେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ପିଏମ୍ ମୋଦି ଏକ୍ସରେ ଲେଖିଛନ୍ତି, ଉତ୍ତରକାଶୀରେ ଆମ ଶ୍ରମିକ ଭାଇଙ୍କର ରେସ୍କ୍ୟୁ ଅପରେସନର ସଫଳତା ସମସ୍ତଙ୍କୁ ଭାବୁକ କରିଛି। ପିଏମ୍ ମୋଦି ଲେଖିଛନ୍ତି, ଟନେଲରେ ଯେଉଁ ସାଥୀମାନେ ଫସିଥିଲେ, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ସାହସ ଓ ଧୈର୍ଯ୍ୟ ସମସ୍ତଙ୍କୁ ପ୍ରେରଣା ଦେଉଛି। ମୁଁ ଆପଣ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟର କାମନା କରୁଛି। ଏହା ଅତ୍ୟନ୍ତ ଖୁସିର ବିଷୟ ଯେ ଦୀର୍ଘ ଅପେକ୍ଷା ପରେ ଏବେ ଆମର ଏହି ସାଥୀମାନେ ନିଜର ପ୍ରିୟ ପରିଜନଙ୍କୁ ଭେଟିପାରିବ। ତେବେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ ଲେଖିଛନ୍ତି, ସମସ୍ତଙ୍କ ପରିଜନ ମଧ୍ୟ ଏହି ଆହ୍ୱାନପୂର୍ଣ୍ଣ ସମୟରେ ଯେଉଁ ଧୈର୍ଯ୍ୟ ଏବଂ ସାହସର ପରିଚୟ ଦେଇଛନ୍ତି, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ମୁଁ ଏହି ଉଦ୍ଧାର ଅଭିଯାନରେ ସାମିଲ ହୋଇଥିବା ସମସ୍ତଙ୍କର ଉଦ୍ୟମକୁ ସଲାମ କରୁଛି। ସେମାନଙ୍କର ବାହାଦୁରୀ ଓ ସଂକଳ୍ପ ଶକ୍ତି ଆମ ଶ୍ରମିକ ଭାଇମାନଙ୍କୁ ନୂଆ ଜୀବନ ଦେଇଛି। ଏହି ମିଶନରେ ସାମିଲ ସମସ୍ତେ ମାନବିକତା ଓ ଟିମ୍ ୱାର୍କର ଏକ ଅଦ୍ଭୁତ ଉଦାହରଣ ସୃଷ୍ଟି କରିଛନ୍ତି। କହି ରଖୁଛୁ ଯେ ଟନେଲରୁ ବାହାର କରାଯିବା ପରେ ସମସ୍ତ ଶ୍ରମିକମାନଙ୍କୁ ହସ୍ପିଟାଲ ନିଆଯାଇଛି। ନଭେମ୍ବର 12 ତାରିଖରେ ଦୀପାବଳି ଦିନ ଭୋର 5ଟାରେ ଭୂସ୍ଖଳନ ଯୋଗୁଁ 41 ଜଣ ଶ୍ରମିକ ସୁଡ଼ଙ୍ଗ ଭିତରେ ଫସି ରହିଥିଲେ। ଦୀର୍ଘ 17 ଦିନ ଧରି ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଚାଲିଥିଲା। ତେବେ ଟନେଲରୁ ଉଦ୍ଧାର ଘଟଣାରେ ଖୁସି ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁର୍ମୁ ଉଦ୍ଧାରକାରୀ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଶ୍ରମିକମାନଙ୍କର ରେସ୍କ୍ୟୁ ସଫଳତାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଉଦ୍ଧାର ଶ୍ରମିକମାନଙ୍କୁ ଶୁଭକାମନା, ଶୁଭେଚ୍ଛା ଜଣାଇବା ସହିତ ଉଦ୍ଧାର କାର୍ଯ୍ୟରେ ସାମିଲ ସମସ୍ତ ଏଜେନ୍ସିକୁ ଧନ୍ୟବାଦ ଜଣାଇଛନ୍ତି ଗଡ଼କରୀ। ସେ କହିଛନ୍ତି, ଏହି ଘଟଣାରୁ ଆମକୁ ଅନେକ କିଛି ଶିଖିବାକୁ ମିଳିଛି। ଟନେଲର ସେଫ୍ଟି ଅଡିଟ୍ କରାଯିବ। ଆଗକୁ ଉନ୍ନତ ଜ୍ଞାନ କୌଶଳର ଉପଯୋଗ କରାଯିବ। ଶ୍ରମିକମାନେ ଉଦ୍ଧାର ହୋଇସାରିବା ପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ କହିଛନ୍ତି, ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଅଟେ ଏବଂ ଏହା କଠିନ ଥିଲା। ରେସ୍କ୍ୟୁ ଅପରେସନରେ ସାମିଲ ସବୁ ଏଜେନ୍ସିକୁ ଧନ୍ୟବାଦ। ନିର୍ମାଣାଧୀନ ସବୁ ଟନେଲକୁ ସମୀକ୍ଷା କରାଯିବ। ତେବେ ଗତ 17 ଦିନ ଧରି ସୁଡ଼ଙ୍ଗରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଶ୍ରମିକମାନଙ୍କର ପରିବାର ଏବଂ ସେମାନଙ୍କୁ ବଞ୍ଚାଇବାରେ ନିୟୋଜିତ ଲୋକମାନଙ୍କର କଠିନ ପରିଶ୍ରମର ଫଳ ମିଳିଛି। ଶ୍ରମିକମାନେ ବାହାରକୁ ଖୁସିରେ ଖୁସିରେ ବାହାରିଛନ୍ତି। ଉଦ୍ଧାର ସ୍ଥାନରେ ଖୁସିର ପରିବେଶ ମଧ୍ୟ ରହିଛି। ଶ୍ରମିକମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ମାଧ୍ୟମରେ ଚିନାଲି ସାଉରର କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ସେମାନଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଟନେଲ ବାହାରେ ଉପସ୍ଥିତ ଲୋକମାନେ ଏହି ସଫଳତାକୁ ପାଳନ କରିବା ପାଇଁ ପରସ୍ପରକୁ ମିଠା ମଧ୍ୟ ବାଣ୍ଟୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।